ଗୋଟିଏ ଗୋଟିଏ ଟିକେଟ। ହେଲେ ଟ୍ରେନ ଗୋଟିଏ ପାସେଞ୍ଜରକୁ ନେଇ କେମିତି ଆଗକୁ ଚାଲିବ?
କୈବଲ୍ୟ, ତୁ ଏଠି ପୁଣି ଏଇ ବେଶରେ?
ମୋ ଜୀବନର ଶେଷ ଷ୍ଟେସନକୁ ମୁଁ ଖୋଜୁଛି ଭାଇ, ମୁକ୍ତି ଚାହୁଁଛି, ସେଇଥିପାଇଁ ସନ୍ନ୍ୟାସୀ ହୋଇଗଲି। ଥରେ କହୁଛି ବାବାଙ୍କ ଠାରୁ ଶୁଣିଲି, ତମେ ଭୁଲ ରାସ୍ତାରେ ଚାଲୁଛ, ସେଇଥିପାଇଁ ତମକୁ ଫେରାଇ ଦେବାକୁ ଆସିଛି।
ହଁ, ଯେତେ ଶୀଘ୍ର ପାରୁଛନ୍ତି ଆପଣ ତାକୁ ଫେରେଇ ନେଇଯାଆନ୍ତୁ। ମତେ ପୁଣି ଆଉ କିଏ ଅପେକ୍ଷା କରିଛନ୍ତି?
ତାଙ୍କୁ ତ ଫେରାଇ ନେବି ନିଶ୍ଚୟ, ହେଲେ ତମେ କେବେ ଫେରିବ?
ମୋର ଆଉ ଫେରିବାର ନାହିଁ।
ତମକୁ ଫେରିବାକୁ ହବ ଦେବୀ। ଏମିତି ଭୁଲ ରାସ୍ତାରେ ଚାଲି କଣ ପାଇବ ତମେ? କଣ ମିଳିବ ତମକୁ? ଗୋଟିଏ ନୂଆ ସକାଳ ତମକୁ ଅପେକ୍ଷା କରିଛି ଦେବୀ, ହେଲେ ନିଦ ଭାଙ୍ଗିବାକୁ ହବ।
ମତେ ଡେରି ହେଇଯାଇଛି ସନ୍ନ୍ୟାସୀ, ମୋ ନିଦ ଏବେ ଆଉ ଭାଙ୍ଗିବାର ନାହିଁ।
ଡେରିରେ କିଛି ଯା ଆସେ ନାହିଁ। ଯେତେବେଳେ ନିଦ ଭାଙ୍ଗେ ସେତେବେଳେ ସକାଳ ହୁଏ।
ମତେ ବିରକ୍ତ କରନି କହିଦଉଛି, ମୋ ଜୀବନରେ ଆଉ ସକାଳ ଆସିବାର ନାହିଁ।
ତମ ଜୀବନରେ ନିଶ୍ଚୟ ସକାଳ ଆସିବ ଦେବୀ। ଆସ, ମୋ ହାତ ଧର, ମୁଁ ତମକୁ ଏ କିଟିମିଟି ଅନ୍ଧାରରୁ ଆଲୋକକୁ ନେଇଯିବି।
ତମ ହାତ ଧରି ମୁଁ କୁଆଡ଼େ ବି ଯାଇପାରିବିନି, କୁଆଡ଼େ ବି ଯାଇପାରିବିନି ମୁଁ।
ଆଜି ସିନା ମିଠା ରାତିର ମୋହ ତମକୁ ଏଠି ରହିବା ପାଇଁ ବାଧ୍ୟ କରିଛି, ହେଲେ ଭବିଷ୍ୟତରେ ନିଶ୍ଚୟ ତମର ଏ ମୋହ ତୁଟିଯିବ। ସେଦିନ ତମର ଆଉ କିଏ ମନେ ପଡୁ କି ନ ପଡୁ, ଏ ସନ୍ନ୍ୟାସୀ କିନ୍ତୁ ନିଶ୍ଚୟ ମନେ ପଡ଼ିବ। ଆସୁଛି ଦେବୀ, ଖାଲି ଅପେକ୍ଷା କୋଉଦିନ ମୁଁ ତମର ମନେ ପଡୁଛି। ଚାଲ ଭାଇ, ତମକୁ ଆଉ କିଏ ଅପେକ୍ଷା କରିଛି।
ମୁଁ ଆସୁଛି ତୁଳସୀ। ମୋ ଷ୍ଟେସନରେ ତ ମୁଁ ପହଞ୍ଚି ଗଲିଣି, ଆଉ ବାକି ରହିଲା ତମ ଟ୍ରେନ ଆହୁରି ଆଗକୁ ଯିବାର ଅଛି।
କୈବଲ୍ୟ।